ଆଜି 12 ଘଣ୍ଟିଆ ଜି ଉଦୟଗିରି ବନ୍ଦ। ତିନି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି କୁଇଦିନା ମଞ୍ଚ। ଗତ 8 ତାରିଖରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯୁବକଙ୍କ ପରିବାରକୁ କ୍ଷତିପୂରଣ, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଏବଂ ମଦ ଦୋକାନ ସ୍ଥାନାନ୍ତର ଦାବିରେ ଏହି ବନ୍ଦ ଡାକରା ଦେଇଛି ମଞ୍ଚ। ଜି ଉଦୟଗିରିର କଳିଙ୍ଗ ଲିଙ୍ଗାଗଡ଼ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବେ ଜି ଉଦୟଗିରି ବନ୍ଦ ରହିଛି, ସମ୍ପୂର୍ଣ୍ଣ ଠପ୍ ଗୋଟେ ପ୍ରକାର କହିପାରିବା ଆମେ ଯେ 12 ଘଣ୍ଟିଆ ଜି ଉଦୟଗିରି ବନ୍ଦ ଡାକରା ଦିଆଯାଇଛି। ତିନି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି କୁଇଦିନା ମଞ୍ଚ। ଗତ 8 ତାରିଖରେ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯୁବକଙ୍କ ପରିବାରକୁ କ୍ଷତିପୂରଣ, ଅଭିଯୁକ୍ତଙ୍କୁ ଗିରଫ, ମଦ ଦୋକାନ ସ୍ଥାନାନ୍ତର ଦାବିରେ ଏହି ବନ୍ଦ ଡାକରା ଦେଇଛି ମଞ୍ଚ। ଜି ଉଦୟଗିରିର କଳିଙ୍ଗ ଲିଙ୍ଗାଗଡ଼ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ ସମୟରେ କୌଣସି ଅଘଟଣକୁ ରୋକିବା ପାଇଁ, ଏଡ଼ାଇବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅରୁଣ କୁମାର ଷଡ଼ଙ୍ଗୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ବର୍ତ୍ତମାନର କ'ଣ ସୂଚନା?
ହଁ ମନୋଜ, ଆଜି ସକାଳୁ ସକାଳୁ ଜି ଉଦୟଗିରି ବନ୍ଦ ଦେଖାଯାଇଛି ଏବଂ ଏହି ବନ୍ଦ ଡାକରା କୁଇଦିନା ମଞ୍ଚ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ଲୋକମାନେ ଟିକେଟିଂ କରି ଗାଡି ଚଳାଚଳକୁ ବନ୍ଦ କରିଥିଲେ ଏବଂ ସେମାନେ ଦାବି, ମୁଖ୍ୟ ଦାବି, ତିନୋଟି ଦାବି ସେମାନେ ରଖିଛନ୍ତି। ପ୍ରଥମ ଦାବି ହେଲା, ଗତ 8 ତାରିଖ ଦିନ ଗୋଟେ ଯୁବକଙ୍କର ମୃତ୍ୟୁ ଘଟିଥିଲା, ସେଇ ମୃତ୍ୟୁ ଘଟଣାର ତାର କ୍ଷତିପୂରଣ ଦାବି ପାଇଁ ସେମାନେ ଅଡି ବସିଛନ୍ତି। ଏବଂ ଦ୍ୱିତୀୟ ଦାବି ହେଲା ଯେ ଯୋଉ ବଜାର ସହ ମଧ୍ୟରେ ଯୋଉ ମଦ ଦୋକାନ ଅଛି ତାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏବଂ ଯେଉଁ ଅଭିଯୁକ୍ତ, ସେ ଯୋଉ ଯୁବକଟି ମୃତ୍ୟୁ ଘଟିଥିଲା, ସେ ଯୁବକର ଯେ ଦୋଷୀ ତାକୁ ଗିରଫ କରିବା ପାଇଁ ସେମାନେ ମଧ୍ୟ ଅଡି ବସିଛନ୍ତି। ଏହାଦ୍ୱାରା ଏହାର ପ୍ରଭାବ ଦେଖାଦେଇଛି। ଜି ଉଦୟଗିରି, କଳିଙ୍ଗା, କତିଙ୍ଗା, ଲିଙ୍ଗାଗଡ଼ ଆଦି ଅଞ୍ଚଳରେ ଯାନବାହନ ଚଳାଚଳ ବନ୍ଦ ଅଛି ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଅରୁଣ, ଏଇ ଯୋଉ ମଦ ଦୋକାନ ସ୍ଥାନାନ୍ତର କରିବା ପାଇଁ ଦାବି ରହିଛି ଏବଂ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଗିରଫ ଦାବି ଯୋଉ ରହିଛି, ଯେ ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କଲାନି କି ନା ବିଳମ୍ବ ଘଟିଲା ଯାହା ଫଳରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି?
ହଁ, ଯେଉଁ ଯୁବକଙ୍କର ଯୋଉ ମୃତ୍ୟୁ ଘଟିଥିଲା ସେଥିର ମୁଖ୍ୟ ଅଭିଯୁକ୍ତ ଯିଏ ତାକୁ ପୋଲିସ ଗିରଫ କରିଛି। ସିଏ ବି ଯେଉଁ ଅଭିଯୁକ୍ତ ସିଏ ବି ମାନେ କ୍ଷତ ବିକ୍ଷତ ଥିଲା, ସେ ମେଡିକାଲରେ, ବ୍ରହ୍ମପୁର ମେଡିକାଲ ସେ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ସେ ଭଲ ହେଲା ପରେ ତାକୁ ଜି ଉଦୟଗିରି ଗିରଫ କରିଛି ଏବଂ ଅନ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ଏବଂ ଆଜିର ଏଇ ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ 3 ପ୍ଲାଟୁନ ଫୋର୍ସ ମୁତୟନ ରଖିଛି।
ମଦ ଦୋକାନ ସ୍ଥାନାନ୍ତରକୁ ନେଇକି ଯୋଉ କଥା ଗୋଟେ ଦାବି ରହିଛି, ମଦ ଦୋକାନ ସ୍ଥାନାନ୍ତର କରିବା ପାଇଁ ଏ ଦାବି କଣ ଆଜିର ନା ଦୀର୍ଘ ଦିନର ଦାବି ରହିଛି ଯାହାକୁ ପ୍ରଶାସନ ଶୁଣି ନାହିଁ?
ନାଇଁ, ଯୋଉ ସହର ମଧ୍ୟରେ ଯୋଉ ମଦ ଦୋକାନ ରହିଛି ସେ ମଦ ଦୋକାନକୁ ସେମାନେ ଅନ୍ୟ ଜାଗାରେ ସ୍ଥାନାନ୍ତର କରିବା ପାଇଁ ସେମାନେ ପ୍ରଶାସନକୁ ବି ଜଣେଇଥିଲେ, କିନ୍ତୁ ପ୍ରଶାସନ ସେଇ ମଦ ଦୋକାନ ମାଲିକ ମାନଙ୍କୁ ଜଣାଇଥିଲା ଯେ ସେଠାରୁ ସ୍ଥାନାନ୍ତର କରିବା ପାଇଁ। କିନ୍ତୁ ଏ ଯୋଉ ଘଟଣା ଘଟିଲା, ଘଟଣା ଘଟି ସାରିବା ପରେ ବର୍ତ୍ତମାନ ମଦ ଦୋକାନ ବି ବନ୍ଦ ରହିଅଛି। ସେମାନେ ଦାବି ରଖୁଛନ୍ତି ଏଇ ଜାଗାରୁ ମଦ ଦୋକାନ ସମ୍ପୂର୍ଣ୍ଣ ସ୍ଥାନାନ୍ତର କରାଯାଉ।
ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଅରୁଣ ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଜି ଉଦୟଗିରି ଏକ ପ୍ରକାର ଠପ୍ କହିଲେ ଚଳିବ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଜି ଉଦୟଗିରିର କଳିଙ୍ଗ ଲିଙ୍ଗାଗଡ଼ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତିନି ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଜି ଉଦୟଗିରିରେ ବନ୍ଦ ସମୟରେ କୌଣସି ଅଘଟଣକୁ ରୋକିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତିନି ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି କୁଇଦିନା ମଞ୍ଚ। 12 ଘଣ୍ଟିଆ ଜି ଉଦୟଗିରି ବନ୍ଦ ଡାକରା ଦିଆଯାଇଛି।